କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ ପକ୍ଷରୁ ଯାଜପୁର ରୋଡ ଥାନା ବ୍ୟାସନଗର କଲେଜ ନିକଟରେ ଚଢାଉ ହୋଇଛି। ଘଟଣାସ୍ଥଳରୁ 100 ବୋତଲ ଡୁପ୍ଲିକେଟ ମଦ ଜବତ ସହିତ ଜଣେ ଗିରଫ ହୋଇଥିବା ମଧ୍ୟ ସୂଚନା ମିଳିଛି। ମିଳିଥିବା ଖବର ଅନୁସାରେ ଯାଜପୁର ରୋଡ ଥାନା ଅଞ୍ଚଳରେ ପ୍ରତ୍ୟେକ ଦିନ ଶହ ଶହ ବୋତଲ ଡୁପ୍ଲିକେଟ ମଦ ବିକ୍ରି ହେଉଥିବା କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ ଜାଣିବାକୁ ପାଇଥିଲା। ଏହି ଅଭିଯୋଗକୁ ଆଧାର କରି ଆଜି ଅଚାନକ ଏସ୍ଆଇ ସୌମ୍ୟ ସିଂ ଭୋଇ ଏବଂ ଏଏସ୍ଆଇ ରୁଦ୍ରଚରଣ ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ବ୍ୟାସନଗର କଲେଜ ଦେଇ ଯାଉଥିବା ଏକ ବ୍ୟକ୍ତିକୁ ଧରିବାରେ ସଫଳ ହୋଇଥିଲେ। ଏହି ବ୍ୟକ୍ତିଙ୍କ ନିକଟରୁ 100 ବୋତଲ ଡୁପ୍ଲିକେଟ ମଦ ଜବତ କରିଥିଲା ଅବକାରୀ ଗୋଇନ୍ଦା ବିଭାଗ। ତେବେ ବ୍ୟକ୍ତି ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର କେଶବ ଚନ୍ଦ୍ର ଗୁରୁ ବୋଲି ସୂଚନା ମିଳିଛି। ତେବେ ଚଢ଼ାଉରେ ଅନ୍ୟମାନଙ୍କ ମଧ୍ୟରେ ଅବକାରୀ ଗୋଇନ୍ଦା ବିଭାଗର କର୍ମଚାରୀ ବସନ୍ତ ମଲ୍ଲିକ, ଜଗନ୍ନାଥ ନାୟକ, ଲକ୍ଷ୍ମୀଧର ଖଣ୍ଡେଇ, ସୁରଜ ବାଇକ ଏବଂ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। କିନ୍ତୁ ଯାଜପୁର ଜିଲ୍ଲା ଅବକାରୀ ବିଭାଗ ମାଫିଆଙ୍କୁ ସାଲିସ କରି ଚୋରା ମଦ ଏବଂ ଦେଶୀ ମଦ ଉପରେ ଚଢାଉ କରାଯାଉନଥିବାରୁ ସମଗ୍ର ଜିଲ୍ଲାରେ ମଦୁଆଙ୍କର ସଂଖ୍ୟା ବୃଦ୍ଧି ପାଉଛି। ପୋଲିସ ପକ୍ଷରୁ ଚୋରା ମଦ ଜବତ କରାଯାଇଛି, କିନ୍ତୁ ଅବକାରୀ ବିଭାଗ ନିଦାବିଷ୍ଣୁ ସାଜିଛି। ଏହାର କାରଣ କ'ଣ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।